ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଛଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ପନିର କୀମା ମସଲା। ଏଇଟା ବହୁତ ସହଜରେ ହେଇଯାଇଥାଏ ଆଉ ଜଲ୍ଦି ବି ହେଇଯାଏ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଏହାକୁ ଆପଣ ରୁଟି, ପରଟା, ପୁରୀ ସାଙ୍ଗେ ଖାଇବେ, ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି କେମିତି ତିଆରି ହୋଇଛି। ପ୍ରଥମେ ଏଇଠି ମୁଁ ପ୍ୟାନ୍ ବସେଇଦେଲି। ତ ପ୍ୟାନ୍ ଆମର ଯେମିତି ଭଲସେ ଗରମ ହେଇଯିବ, ତାପରେ ଆମେ ତେଲ ପକାଇଦେବା। ଏଇଠି ମୁଁ 2 ଟେବଲ୍ ସ୍ପୁନ୍ କୁକିଂ ଅଏଲ୍ ପକାଇଦେଲି। ତେଲ ଆମର ଭଲସେ ଗରମ ହେଇଗଲାଣି। ଏଠି ଗୋଟା ଗରମ ମସଲା ନେଇଛି, ହାଫ୍ ଇଞ୍ଚ ଡାଲଚିନି, 3ଟା ଗୋଲମରିଚ, ଗୋଟେ ଲବଙ୍ଗ, ଗୋଟେ ଅଳେଇଚ। ତାକୁ ପକାଇଦେବା। ଯେମିତି ଟିକେ ଭଲସେ ଫୁଟିଗଲା ପରେ ତାପରେ ପିଆଜ ପକାଇବା। ତ ଭଲସେ ଫୁଟିଗଲାଣି। ଏଠି ଗୋଟେ ପିଆଜ ନେଇଛି, ଚପ୍ କରି ରଖିଦେଇଥିଲି, ଏବେ ପକାଇଦେବା। ଗୋଟେ କଞ୍ଚା ଲଙ୍କା ପକାଇଦେବା ଚପ୍ କରିକି। ତାକୁ ଟିକେ ଭଲସେ ଭାଜିଦେବା, ଯେମିତି ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇଯିବ। ଯେହେତୁ ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ଏଠି 1 ଟି ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେବା ଆଉ ତାକୁ ଟିକେ ଭଲସେ ଭାଜିଦେବା, ଯେମିତି କଞ୍ଚାଳିଆ ସ୍ମେଲଟା ପଳାଇବ। Half tea spoon Kashmiri chilli powder, half tea spoon ହଳଦୀ ଗୁଣ୍ଡ, ଫାଳେ ଟମାଟୋ ନେଇଛି, ତାକୁ ଚପ୍ କରି ପକାଇଦେଲି। ଆଉ ସବୁ ଯାକ ଟିକେ ଭଲସେ ଭାଜିଦେବା ଆଉ ଜାଳକୁ ମିଡ଼ିୟମ୍ ହିଁ ରଖିଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଟିକେ ଭଲସେ ଭାଜିଦେବା। ତ ମିଡ଼ିୟମ୍ ଜାଳ କରିକି ମସଲାକୁ 3ରୁ 4 ମିନିଟ୍ ଯାଏଁ ଟିକେ ଭଲସେ ହେବାକୁ ଦେବା, ଯେମିତି ମସଲା ଆମର ଭଲସେ ହେଇଯିବ। ଏବେ ତ 3-4 ମିନିଟ୍ ହେଇଗଲାଣି, ମସଲା ବି ହେଇଗଲାଣି। ଏଇଠି ମୁଁ ପନିର ନେଇଛି 100 ଗ୍ରାମ, ତାକୁ ଗ୍ରେଟେଡ଼ କରି ରଖିଦେଇଥିଲି, ନହେଲେ ଆପଣ ତାକୁ ହାତରେ ବି ଚକୁଡ଼ିକି ରଖିପାରିବେ। ଏବେ ପକାଇ ଦେଇକି ତାକୁ ଭଲସେ ଭାଜିଦେବା, ଜାଳକୁ ଟିକେ ମିଡ଼ିୟମ୍ କରିଦେବା। ଏଠି ହାଫ୍ କପ୍ ପାଣି ଦେଇଦେବା ଆଉ ତାକୁ ଟିକେ ଭଲସେ ଭାଜିଦେବା। ଆଉ ତାକୁ ଏବେ 1 ମିନିଟ୍ ଯାଏଁ ହେବାକୁ ଦେବା। ଏଠି ଗରମ ମସଲା ଗୁଣ୍ଡ ପକାଇଦେବା ହାଫ୍ ଟି ସ୍ପୁନ୍ ଆଉ ତାକୁ ଟିକେ ଭଲସେ ଭାଜିଦେବା। ତ ପନିର କିମା ପାଇଁ ଟେଷ୍ଟ ଲାଗିବା ପାଇଁ ମୁଁ ଏଇଠି 2 ଟି ସ୍ପୁନ୍ କ୍ରିମ୍ ପକାଇଦେଲି। କ୍ରିମ୍ ପକାଇଲେ ବହୁତ ବଢ଼ିଆ ଲାଗିଥାଏ ପନିର କୀମା ମସଲା। ତ ତାକୁ ଏବେ ଭଲସେ ଭାଜିଦେବା, 2 ମିନିଟ୍ ଯାଏଁ ଭଲସେ ଭାଜିଦେବା। ଏବେ ଆମର ପନିର କୀମା ମସଲା ହେଇଗଲା, ଏଇ ଟାଇପ୍ର ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।